ଗୋଟେ ରାଣୀ ହାର ଆଣିଛି, ଟିକେ ରାଣୀ ହବ। ହାଇ ସାଙ୍ଗମାନେ, welcome back to another vlog. Good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ବର୍ତ୍ତମାନ ଆମେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଲୁନୁ। ବ୍ରସ୍ କରିକି ଏବେ ଭୋକ ଲାଗିଲାନି, ଯିବୁ ବାହାରକୁ, ଯିବୁ ନାସ୍ତା କରିବାକୁ। ତ ନାସ୍ତା କରିକି ଆସିଲେ ପୁଣି ମାର୍କେଟ ବି ଯିବାର ଅଛି। ମାର୍କେଟ ଯିବୁ, ଆହୁରି କିଛି ସପିଂ ବାକି ରହିଯାଇଛି, ସେସବୁ ସପିଂ କରିବା। କାଲିର ଭିଡ଼ିଓରେ ଦେଖିଥିଲେ ଆମେ ସପିଂ କରିଥିଲୁ, ଆଜି ସେଇଟା ଏଇ ଦେଖେଇଦେବୁ ଆମେ।
ଯାଉଛେ, ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖା।
ଠିକ୍ ଦେଖାଯାଉଛି ସାଙ୍ଗମାନେ? ଆମେ ବାହାରିଲୁ, ଟିକେ ରେଡ଼ି ହେଇସାରିଲାନି, ମୁଁ ବି ରେଡ଼ି ହେଇସାରିଲିନି। ବର୍ତ୍ତମାନ ଯିବୁ ମାର୍କେଟ। ମାର୍କେଟରେ କ'ଣ କିଣିବ ପୁଣି ତାର ବାକି ରହିଯାଇଛି, ଆଜି ବି କିଣିବାର ଅଛି। ତମର ବାକି ରହିଛି ନା ଘର ପାଇଁ କ'ଣ ନେବ?
ଘର ପାଇଁ ନେବାର ଅଛି, ମୋର ନେବାର ଅଛି।
ଘର ପାଇଁ ବି ନେବାର ଅଛି, ଆଉ କିଛି ସାମାନ ବାକି ଅଛି, ଏବେ ଯାଇକି କିଣିବୁ। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା କ'ଣ କ'ଣ ଟିକେ ସପିଂ କରୁଛି। ତାହେଲେ ଜୁଲାଇ ମାସକୁ ଆସିବ 15 ତାରିଖ।
2 ମାସ।
ସେ ମାସରେ ଫେର ସପିଂ କରିବ ନା କଣ?
ମ୍ୟାରେଜ୍ ଆନିଭର୍ସରୀ ପାଇଁ।
ସବୁ ମାସରେ ଥରେ ଥରେ ଆସୁନ ସପିଂ କରିବ।
ସପିଂ କରନ୍ତି। ଏଇ ବ୍ୟାଗ୍ ଗୁଡ଼ା ବୁଝିଲେ ଆଜ୍ଞା, କୋନଟା ନେବେ? ଅଲଗା ଦେଖନ୍ତୁ, ରେଟ୍ ଲେଖା ହେଇଛି କ'ଣ?
କାଇଁ, ମୋତେ ତ ଦେଖାଯାଉନି ରୀତି ଭଳିଆ ସୁଟ୍ କଲା ଭଳିଆ ଏସବୁ ପୁଅ ପିଲା ବାଲା।
ତମେ ପାଟି କରନି।
ଏଇ ୱାଇଲ୍ଡ କ୍ରାଫ୍ଟଟା ଯେଉଁ ଲେଖା ହେଇଛି, ସେଇଟା କେତେ ପଚାର ତ। ସେ ୱାଇଲ୍ଡ କ୍ରାଫ୍ଟଟା ଡବ୍ଲୁ ଯେଉଁ ଲେଖା ହେଇଛି, ସେଇଟା କେତେ ପଚାର। ହୁଁ। ସେ ପମାଟା କେତେ? 580।
ଅଧିକା ରେଟ୍ କହୁଛନ୍ତି ନା? ରେଟ୍ କରିଦେବେ କହୁଛନ୍ତି। ରୀତିକି ଭିଡ଼ିଓ କଲ୍ କରୁନ, ପସନ୍ଦ ଅଛି।
ହୁଁ। ଏଟା କ'ଣ ବାଇଆ ପାଇଁ ଚଏସ୍ କର?
ହଁ, ପାଇଁ କେମିତି ନେବ?
ଆରେ, ଆଉ ମୋଟା ଅଛି କି?
ଏମିତି କଲର୍ ଗୋଟେ।
ରୀତି ପାଇଁ ଗୋଟେ ଯେମିତି ଭଲ ଦେଖାଯାଉଥିବ, ଲେଡ଼ିସ୍ ବାଲା, ଯେମିତି ଲେଡ଼ିସ୍ ବାଲା ଦେଖାଯାଉଥିବ।
ହଁ, ଲେଡ଼ିଜ୍ ବାଲା।
ଭଲ ଲାଗିବ ନା? ଭଲ ଲାଗୁଛି ଯେ ହ୍ୱାଇଟ୍ଟା।
ଏଇଟା କଲର୍ ଦେଇଦେବି। ଏମିତିର ଅଲଗା କଲର୍ ଟିକେ ଦେଖେଇଲ। ଏକ, ଦୁଇ, ତିନିଟା।
ହୁଁ।
ହଁ, ଏଇଟା ଠିକ୍ ମାପ ହେଉଛି। ଏଇଟା 10 ନମ୍ବର ଦେଇଛନ୍ତି କି? 9 ଦେଖେଇଲେ ଠିକ୍ ଅଛି। ଆଚ୍ଛା, ତାହେଲେ ୟାର କଲର୍ ଦିଅନ୍ତୁ, ଗ୍ରୀନ୍ କଲର୍ଟା।
ଗ୍ରୀନ୍।
ଏମିତି କଲର୍।
ସେ ଶାଢ଼ୀ କଲର୍ ନେବ? ସେଇଟା ତ ଭିତରେ ଜଙ୍ଗ ଧରିଯିବ ନା?
ନା, ଥରେ ଥରେ ପିନ୍ଧିବ, କଣ ସବୁବେଳେ ପିନ୍ଧିବି? ହଁ, ଦିଅନ୍ତୁ ତାହେଲେ ଭାଇ।
ଆଉ ଗୋଟେ ବାକି ରହିଯାଇଥିଲା, ଏଇଟା ତକିଆ, ପିଲୋ ବାକି ରହିଯାଇଥିଲା। ପିଲୋ ନେଇକି ଆଇଲା ମ୍ୟାଡ଼ାମ୍, ପିଲୋ ନେଇକି ଆଇଛି।
ସବୁ ନେଇକି ଯିବି।
ସବୁ ନେଇକି ଯିବ।
ହଁ।
ତ ଫାଇନାଲି ସପିଂ ସରିଲା। ଟ୍ରେନ୍ ବି ଅଛି ଆମର 1:40ରେ, ଇଣ୍ଟରସିଟିରେ ଯିବା। ତ ଯାଇକି ଗାଧୋଇ ପାଧୋଇ ରେଡ଼ି ହେଇକି ପୁଣି ଆଉ ଥରେ ଟ୍ରେନ୍ ପାଇଁ ବାହାରିବାକୁ ପଡ଼ିବ। ତ ଟ୍ରେନ୍ରେ ଆମେ ଯିବୁ। ଟିକେ ସପିଂ ସରିଲା, ସପିଂ କରିକି ଚାଲିଛି ବ୍ୟାଗ୍ ଧରିକି। ସରିଲା ନା ଆଉ କ'ଣ?
ଆଉ କିଛି ନାହିଁ, ଚାଲ ପ୍ୟାକିଂ କରିବା, ଘରକୁ ଯିବା, ଗାଧେଇ।
ଭଲ ଲାଗୁଛି? ନିଅ, ଲିଚି ନିଅ, ଏଇଟା ଦିଅ ମୋତେ। ସାଙ୍ଗମାନେ, ଆମର ସପିଂ ଫପିଂ ସବୁ ସରିଗଲା। ଭୁବନେଶ୍ୱର ମାର୍କେଟ ବୁଲା ସରିଲା। ଆଜି ଟ୍ରେନ୍ ଅଛି ଇଣ୍ଟରସିଟି 1:20ରେ, ଆମେ ଯିବୁ। ବର୍ତ୍ତମାନ କ'ଣ କ'ଣ ଆଣିଛୁ କାଲିର ଆଜିର ମିଶେଇକି କ'ଣ କ'ଣ ଆଣିଛୁ, ଏ ଦେଖନ୍ତୁ। ଟିକେ ବାହାର କରିଛି, ଏସବୁ ଆଣିଛୁ। ଏଇଟା ଗୋଟେ କଲେଜ ବ୍ୟାଗ୍ ଆମ ଭାଣିଜୀ ପାଇଁ।
ଏଇଟା ଗୋଟେ କଲେଜ ବ୍ୟାଗ ଆମ ପୁତୁରା ପାଇଁ। ଏଇଟା ଗୋଟେ ଟିକିର ଶାଢ଼ୀ, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ସାବିତ୍ରୀ ପାଇଁ ଏଇଟା ଟିକିର ଶାଢ଼ୀ, ସାବିତ୍ରୀରେ ପିନ୍ଧିବ। ଯଦି ବ୍ଲଗ୍ କରିବୁ ତାହେଲେ ନିଶ୍ଚୟ ଅପଲୋଡ଼ କରିବୁ, କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଏଇଟା ହଉଛି ମଦର୍ସ ଡେର।
ଏଇଟା ମଦର୍ସ ଡେରେ ଆମ ମା ପାଇଁ ଶାଢ଼ୀ। ଭଲ ହେଇଛି?
ଏଇଟା କମେଣ୍ଟରେ କହିବେ।
କମେଣ୍ଟରେ କହିବେ ଭଲ ହେଇଛି କି ନାହିଁ।
ଏଇଟା ମୋ ଚୁଡ଼ି, ଶାଢ଼ୀ ସାଙ୍ଗରେ ମ୍ୟାଚ୍।
ଏଇଟା ଶାଢ଼ୀ ସାଙ୍ଗରେ ଟିକିର ଚୁଡ଼ି ମ୍ୟାଚ୍ କରିକି ଆଣିଛି ଗୋଟେ।
ମୋ ହାର, ରାଣୀ।
ଏଇଟା ଗୋଟେ ରାଣୀ ହାର ଆଣିଛି, ଟିକି ରାଣୀ ହବ। ଆଉ କିଛି ଅଛି?
ଏଇଟା ଫୁଲ।
ଆହୁରି ଅଛି।
ଚୁଡ଼ି ମୋର, ମୋ ନଣନ୍ଦର।
ଏଇଟା ମୋ ଦେଇର, ବଡ଼ ଦେଇର ଆଉ ଟିକିର।
ଏଇଟା ଭାଉଜ।
ଏଇଟା ଲଗେଇ ଦିଅ, ଖୋଲିଗଲା। ଏଇଟା ଆମ ବଡ଼ ଭାଉଜର, ମଝିଆ ଭାଉଜର। ଏଇଟା ଆମ ମଝିଆ ଭାଉଜର। ଆଉ
ଆଉ ଅଛି କ୍ଲଚର ଏଇଟା।
ଆଉ ଛୋଟ ଛୋଟ ଜିନିଷ ଅଛି ଏମିତି ବହୁତ କିଛି।
ମୋ ପାଉଁଜି।
ଆଉ ଇଏ ସବୁ ମିକ୍ସଚର ନିଆ ହେଇଛି ଘର ପାଇଁ, ଘରେ ଖିଆ ହବ ମିକ୍ସଚର।
ତମ ଡ୍ରେସ୍ ନୂଆ।
ମିକ୍ସଚର, ପାମ୍ପଡ଼ ଫେଭରେଟ୍।
ତମର ଯୋଉ ସାମାନ ଗୁଡ଼ା ପିନ୍ଧିଛ।
ଆଉ ମୋର ଏଇଟା ଗୋଟେ ଟି ସାର୍ଟ, ଏ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ଏଇଟା ଗୋଟେ ନୂଆ କିଣି ଦେଇଛୁ ଆମେ।
ଆଉ ପିଲୋଟା।
ଆଉ ଏଇଟା ଗୋଟେ।
ଗୋଟେ ନାଇଁ, ଦିଟା।
ଏଇଟା ଦିଟା ଆଣିଛୁ ଏଇଭଳିଆ ପିଲୋ।
ମୋର ଗୋଟେ, ତାଙ୍କର ଗୋଟେ, ଦି ଜଣଙ୍କର ଦିଟା।
ତ ଦେଖିଲେ, ଏଇ ସବୁ ଆସିଛି ଭୁବନେଶ୍ୱର ମାର୍କେଟିଂ।
ମୋର ଜୋତା ରହିଯାଇଛି।
ଓହୋ, ଏଇଟା ଗୋଟେ ରହିଯାଇଥିଲା ତ।
ହଁ।
ଏଇଟା ଗୋଟେ ଟିକିର ଚପଲଟା ରହିଯାଇଥିଲା।
ଜୋତା।
ଏଇଟା ଗୋଟେ ରହିଲା। ବର୍ତ୍ତମାନ ଆମେ ଏବେ ବାହାରିବୁ, ଟ୍ରେନର ଟାଇମ୍ ହେଇଯାଉଛି ତ ବାହାରୁଛୁ। ଟ୍ରେନକୁ ଗଲେ ଆମେ ବସିଲେ ପୁଣି ଆଉ ଥରେ ଦେଖାହବ। ଟ୍ରେନ୍ ଟାଇମ୍ ହେଇଗଲାନି, ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁନୁ। ଏବେ ଟ୍ରେନ୍ ଟାଇମ୍ ହେଇଗଲାନି, ଟିକଟ କାଟିବା, ଟିକଟ କାଟି ସାରିକି ଟ୍ରେନରେ ବସିବା।